ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସମସ୍ତେ ବହୁତ ରିକ୍ୱେଷ୍ଟ କରୁଥିଲେ ଯେ ପୋଷଣର ପ୍ରୋସିଡ଼ିଂ ନେଇକି ଆସୁନ୍, ପୋଷଣର ପ୍ରୋସିଡ଼ିଂ ନେଇକି ଆସୁନ୍। ତ ପୋଷଣ ଆମ କାର୍ଯ୍ୟକ୍ରମରେ ଆପଣମାନେ ଜାଣିଥିବେ, ଆମେ ପାଞ୍ଚଟି କାର୍ଯ୍ୟକ୍ରମ କରିଥାଏ। ଗୋଟେ ହେଲା ଗୋଦଭରାଇ, ତାପରେ ଅନ୍ନପ୍ରସନ୍ନ, ହାତ ଧୁଆ, ପ୍ରି ସ୍କୁଲ ଆଉ ସୁପୋଷଣ। ଠିକ୍ ଅଛି ନା? ପାଞ୍ଚଟି ଆମେ କରିଥାଏ। ତ ସେ ଭିତରୁ ଆଜି ମୁଁ ଖାଲି ଗୋଦଭରାଇଟା ନେଇକରି ଆସିଛି। ତ ଗୋଦଭରାଇର ପ୍ରୋସିଡ଼ିଂଟା ଆପଣମାନଙ୍କୁ ଆଜି ଦେଖେଇବି। ତାପରେ ସବୁଦିନ ଗୋଟେ ଗୋଟେ ପ୍ରୋଗ୍ରାମର ପ୍ରୋସିଡ଼ିଂ ନେଇକି ଆସିବି। ତେଣୁକରିକି ଆଜି ମୁଁ ଗୋଦଭରାଇର ପ୍ରୋସିଡ଼ିଂଟା ନେଇକି ଆସିଛି। ତ ଦେଖନ୍ତୁ, ଆମେ ଗୋଦଭରାଇର ପ୍ରୋସିଡ଼ିଂ ଆମେ କିପରି ଲେଖିବା। ତ ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଯେ ଆମେ ଗୋଦଭରାଇଟା ଯେତେବେଳେ ଆମେ କରୁ, ସେତେବେଳେ ସବୁ ଗର୍ଭବତୀ ମାଆଙ୍କୁ ଆମେ ଡାକିଥାଉ, ତାପରେ ପ୍ରସୂତି ମାଆଙ୍କୁ ଡାକିଥାଉ, ଆଉ ନୂତନ ଭାବରେ ଯେଉଁମାନେ ବିବାହ କରିଥାନ୍ତି ସେ ବିବାହିତ ମହିଳାମାନଙ୍କୁ ବି ଡାକିଥାଏ, ଆଉ କିଶୋରୀ ବାଳିକାମାନଙ୍କୁ ଡାକିଥାଏ। ତା ସହିତ ଗର୍ଭବତୀ ମହିଳାମାନଙ୍କର ଅଭିଭାବକମାନଙ୍କୁ ବି ଆମେ ଡାକିଥାଏ। ଠିକ୍ ଅଛି ନା? ତ ସେ ଅନୁଯାୟୀ ଆପଣମାନେ ରେଡ଼ି କରିବେ। ଆଉ ଚାଲନ୍ତୁ ତାହେଲେ, ମୁଁ ପ୍ରୋସିଡ଼ିଂଟା କିପରି ଲେଖିଛି ଆପଣମାନେ ଦେଖିବେ। ମୁଁ ଟିକେ ବଡ଼ କରିଦେଉଛି, ନହେଲେ ଦିଶିବ ନାହିଁ। ଆପଣ ଧୀରେ ଧୀରେ ଦେଖିବେ। ଆଉ ଗୋଟେ କଥା ହେଲା, ଆପଣଙ୍କର ମୋବାଇଲର ଟିକେ ମାନେ କିସ କୁହନ୍ତି ସେଟାକୁ, ବ୍ରାଇଟନେସଟାକୁ ଟିକେ ବଢ଼େଇକି ଦେଖିବେ, ନହେଲେ ଆପଣମାନେ ଦେଖିପାରିବେ ନାହିଁ। ତାହେଲେ ଏଠି ମୁଁ ଲେଖିଦେଇଛି, ଦେଖନ୍ତୁ, ଏଟା ଗୋଦଭରାଇ ଦିବସ। ଗୋଦଭରାଇ ଦିବସ ଏଠି ଲେଖିଦେଇଛି। ତାପରେ ବୈଠକର ବିବରଣୀ ହେଲା, ଠିକ୍ ଅଛି। ବୈଠକର ବିବରଣୀ ଏବେ ଆମେ ଲେଖିବା। ଏଇଟା ଅଦ୍ୟତା ଡେସ୍, କେଉଁ ତାରିଖ ଆପଣମାନେ କରୁଛନ୍ତି। ଯଦି ମନେକର ଆମର ତ ଯାହା ନିୟମ ରହିଛି, ନିୟମ ଅନୁଯାୟୀ ହେଲା ଆମର ତୃତୀୟ ଗୁରୁବାର ଦିନ ଗୋଦଭରାଇ କରିବାର ଦିବସ। ଯଦି ଆପଣମାନେ ସେଦିନ କରିପାରିନାହାନ୍ତି କି ଅଲଗା କେଉଁ ଦିନ କରିଛନ୍ତି, ସେଇ ଡେଟ୍ଟା ଆପଣ ପକାଇଦେବେ ଏଇଠି। ତାପରେ ସେଇ ତାରିଖ ପକାଇ ଦେଇକିନା ରିଖ, ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ଠାରେ, ଅଙ୍ଗନବାଡ଼ି ଡେସ୍, ଏଠି ଆପଣମାନଙ୍କର ଅଙ୍ଗନବାଡ଼ି କେନ୍ଦ୍ରର ନାଁଟା ଲେଖିଦେବେ, ଠାରେ ଗୋଦଭରାଇ ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ମହିଳା ଓ ନୂତନ ଭାବରେ ବିବାହ କରିଥିବା ବିବାହିତ ମହିଳା ଓ କିଶୋରୀ ବାଳିକାମାନଙ୍କୁ ଓ ତା ସହିତ ଗର୍ଭବତୀ ମହିଳାମାନଙ୍କର ଅଭିଭାବକମାନଙ୍କୁ ନେଇ ଗୋଦଭରାଇ ଦିବସ ପାଳନ କରାଯାଇଥିଲା। ଏହି ଉତ୍ସବରେ ଡେସ୍ ଗର୍ଭବତୀ ମହିଳାଙ୍କର ଗୋଦଭରାଇ କରାଗଲା। ତ ଏହି ଉତ୍ସବରେ କେଉଁ ଗର୍ଭବତୀ ମାର ଆମେ ଗୋଦଭରାଇ କରୁଛେ, ଆମେ ତାଙ୍କ ନାଁଟା ଏଇଠି ଲେଖିଦେବା। ତାପରେ ଆଲୋଚ୍ୟ ବିଷୟ, ତାପରେ ଆମେ ଗୋଦଭରାଇ ଦିବସରେ କେଉଁ କେଉଁ ବିଷୟରେ ଆମେ ଆଲୋଚନା କରିଥିଲେ, ସେ ବିଷୟଟା ଆମେ ଦେଖିଦେବା। ଏଇଠି ଦେଖନ୍ତୁ, ଗର୍ଭବତୀ ମହିଳାମାନଙ୍କୁ ଉପଦେଶ ଦିଆଗଲା ଯେ ସେମାନେ ଘରେ ପ୍ରସ୍ତୁତ, ଏଠି ଟିକେ ଟିକେ ମୋର ଯଦି ସ୍ପେଲିଂ ଯଦି ଭୁଲ ହେଇଯାଇଥିବ, ଟିକେ ଆପଣ ସବୁ ଠିକ୍ କରିଦେବେ। ପ୍ରସ୍ତୁତ ଖାଦ୍ୟ ଗ୍ରହଣ କରିବେ। ବାଡ଼ି ବଗିଚାରେ ମିଳୁଥିବା ତଟକା ପନିପରିବା, ଶାଗ ଇତ୍ୟାଦି ପ୍ରତ୍ୟେକ ଦିନ ଖାଇବେ। ତାହା ଛଡ଼ା ଛୋଟ ମାଛ, ମାଂସ, ଅଣ୍ଡା, କ୍ଷୀର ନିଜ ଖାଦ୍ୟ ମେନୁରେ ସାମିଲ କରିବେ। ଠିକ୍ ଅଛି। ତାପରେ ତ୍ରିରଙ୍ଗା ଖାଦ୍ୟ, 2ରେ ତ୍ରିରଙ୍ଗା ଖାଦ୍ୟ ଉପରେ ଆମେ ତାଙ୍କୁ ବୁଝେଇବା। ତାହେଲେ ସେ ଏପରି ଖାଦ୍ୟ ଗ୍ରହଣ କରିବେ ଯେପରି ତ୍ରିରଙ୍ଗାର ସମସ୍ତ ରଙ୍ଗର ଖାଦ୍ୟ ରହିବ, ଯେପରିକି ଧଳା ରଙ୍ଗରେ ଭାତ, ରୁଟି, ସୁଜି, ଅଣ୍ଡା, କ୍ଷୀର ଇତ୍ୟାଦି, ସବୁଜ ରଙ୍ଗରେ ଶାଗ, ତଟକା ପନିପରିବା ଓ ନାରଙ୍ଗୀ ରଙ୍ଗରେ ଡାଲି, ଅଣ୍ଡାର କେଶର, ଗାଜର, ଖେଚୁଡ଼ି, ବୋଇତାଳୁ, ବିଲାତି। ଏହିପରି ଜଣେ ଗର୍ଭବତୀଙ୍କୁ ତ୍ରିରଙ୍ଗା ଖାଦ୍ୟ ଖାଇବା ପାଇଁ ପଡ଼ିଥାଏ। ଏବଂ ଆପଣମାନେ ଏହି ତ୍ରିରଙ୍ଗା ଖାଦ୍ୟରେ ଯେପରି ଆହୁରି ବହୁତ କିଛି ଅଛି, ଆପଣ ତାହାକୁ ବି ଏଡ଼୍ କରିପାରିବେ। ହେଲା, ସେଇ ପନିପରିବାକୁ ବି, ଯେମିତି ଗଜାମୁଗକୁ ମୁଁ ଏଠି ଲେଖି ନାହିଁ, ତ ଗଜାମୁଗକୁ ଆପଣ ବୁଟକୁ ସେଗାକୁ ଆପଣ ଏଡ଼୍ କରିକି ଲେଖିପାରିବେ। କେବଳ ଆପଣ ଜାଣି ରଖନ୍ତୁ ଯେ ଏଇଟା ଗୋଟେ ଧାରାଟା, ମାନେ ଆମେ ଏଇ ଅନୁଯାୟୀ ଆମେ ଲେଖିବା। ଠିକ୍ ଅଛି ନା? ଆପଣ ଏଥିରେ ଆପଣଙ୍କର ନିଜର ଆଞ୍ଚଳିକ ଯେଉଁ ଯେଉଁ ଜିନିଷ ବି ମିଳେ, ତାକୁ ବି ଆପଣ ଖାଦ୍ୟ ତାକୁ ଆପଣ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ 3ରେ ଗର୍ଭରେ ବଢ଼ୁଥିବା ଶିଶୁ ନିମନ୍ତେ ଦୈନିକ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଲୌହସାର ଓ ବିଶୁଦ୍ଧ ଜଳ ନିହାତି ଆବଶ୍ୟକ। ତେଣୁ ଗର୍ଭବତୀ ମହିଳାମାନଙ୍କୁ ସେ ପ୍ରତି ଧ୍ୟାନ ଦେବା ନିମନ୍ତେ କୁହାଗଲା। 4ରେ ହେଲା ଲୁଣ ସର୍ବଦା ଆୟୋଡିନ ଯୁକ୍ତ ଲୁଣ ବ୍ୟବହାର କରିବା ନିମନ୍ତେ ପରାମର୍ଶ ଦିଆଗଲା।
5ରେ ସର୍ବଦା ଜଳ ମଧ୍ୟ ନଳକୂପ ଜଳ ହିଁ ବ୍ୟବହାର କରିବେ ଏବଂ ଫିଲ୍ଟରର ଜଳ ହିଁ ପିଇବା ନିମନ୍ତେ କିମ୍ବା ଜଳକୁ ଫୁଟାଇ ସେ ଜଳକୁ ବ୍ୟବହାର କରିବା ନିମନ୍ତେ କୁହାଗଲା। 6ରେ ଗର୍ଭବତୀ ମହିଳା ଉପବାସ ରହିବେ ନାହିଁ। ଏହା ନିହାତି ଜରୁରୀ। ଏଇଟା ଆପଣ ସବୁ ଗର୍ଭବତୀ ମହିଳାମାନଙ୍କୁ କହିବେ ଯେ ଉପବାସ ବିଲକୁଲ ବି ସେମାନେ ରହିବେ ନାହିଁ। ତାପରେ 7ରେ ହେଲା ଅଙ୍ଗନବାଡ଼ି କେନ୍ଦ୍ରରେ ମିଳୁଥିବା ଅଣ୍ଡା ଓ THR ସାମଗ୍ରୀ ନିୟମିତ ଭାବରେ ଖାଇବେ। ଏଠି 8ରେ ହେଲା ପ୍ରତି ମାସରେ ହେଉଥିବା ଗ୍ରାମୀଣ ମା ଶିଶୁ ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଦିବସରେ, ମାନେ VHNDରେ VHSNDରେ ଯୋଗଦାନ କରନ୍ତୁ। ପ୍ରତି ମାସ ନିଜର ରକ୍ତଚାପ, ଗର୍ଭ ପରୀକ୍ଷା, ଓଜନ, ହେମୋଗ୍ଲୋବିନ୍, ଶର୍କରା, ହେପାଟାଇଟିସ୍ ବି ପରୀକ୍ଷା କରାଇ ନେବେ। ତେବେ ନେକ୍ସଟ ପେଜକୁ ଆମେ ଯିବା ଏବେ। ରହୁନ୍, ଟିକେ ପ୍ରୋବ୍ଲେମ୍ ହେଇଛି ବୋଧେ। ଠିକ୍ ଅଛି, ତାହେଲେ ଏଇଟା ଆମର ସେକେଣ୍ଡ ପେଜଟା। ତାହେଲେ ଏଇଟା ଦେଖୁନ୍, 9ରେ ଆମେ ଶିଶୁଟି ଗର୍ଭରେ ବୁଲୁଛି କି ନାହିଁ ମା ନିଜେ ତାହା ନିରୀକ୍ଷଣ କରିବେ ଏବଂ ଯଦି ଶିଶୁଟି ବୁଲୁ ନଥାଏ, ତାହା ହେଲେ ଯଥାଶୀଘ୍ର ମେଡ଼ିକାଲ ସହିତ ସମ୍ପର୍କ କରିବେ। ଏଥିରେ ଆଶା ଦିଦି ସାହାଯ୍ୟ କରିବେ। 10ରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା IFA ବଟିକା ଓ କାଲସିୟମ ବଟିକା ନିର୍ଦ୍ଦେଶ ଅନୁସାରେ ଗ୍ରହଣ କରିବେ। ଦିନରେ ଅତି କମରେ 2 ଘଣ୍ଟା ଏବଂ ରାତିରେ 8 ଘଣ୍ଟା ବିଶ୍ରାମ ନେବେ। ବିଶ୍ରାମ ନେବା ସମୟରେ ବାମ କଡ଼ କରି ଶୋଇବେ। ହେଲା, 10ରେ ଆମେ ଲେଖିଛେ ବିଶ୍ରାମ ନେବା ସମୟରେ ବାମ କଡ଼ କରି ଶୋଇବେ। 11ରେ କରୋନା ଏବେ ପୁଣି ନିଜର ପ୍ରକୋପ ଦେଖାଉଛି, ତେଣୁ ମାସ୍କ ପିନ୍ଧିବେ, ହାତ ବାରମ୍ବାର ଧୋଇବେ, ଅତି ଜରୁରୀ ନହେଲେ ବାହାରକୁ ଯିବେ ନାହିଁ, ସର୍ଦ୍ଦି କାଶ ହେଲେ ଚେକ୍ କରାଇ ନେବେ। ତାପରେ 11, 12, HIV ନିହାତି ଟେଷ୍ଟ କରାଇବେ। ଏଥିରେ ମଧ୍ୟ ଆଶା ଦିଦି ସାହାଯ୍ୟ କରିବେ। ତାପରେ ଡବଲ ବୋଧେ ଦେଇଦେଇଛି ମାର୍କଟା, ଟିକେ ଦେଖିଦେବେ, ହେଲା, ଚେକ୍ କରିଦେବେ। ଟିକେ ଯଦି ଭୁଲ ଥାଏ ତ ଆପଣମାନଙ୍କର ସ୍ତରରେ ଯଦି ସଂଶୋଧନ ହେଇପାରିବ ତ ନିହାତି ସଂଶୋଧନ କରିଦେବେ। ସଦା ସର୍ବଦା ସଫା ସୁତୁରା ପ୍ରତି ଧ୍ୟାନ ଦେବେ। ହାତକୁ 6ଟି ପ୍ରୋସେସ୍ ଦ୍ୱାରା ଧୋଇବେ। ଝାଡ଼ା ଯିବା ପରେ, ଖାଦ୍ୟ ତିଆରି କରିବା ପୂର୍ବରୁ, ଶିଶୁକୁ ଖୁଆଇବା ପୂର୍ବରୁ, ଶିଶୁର ମଳ ସଫା କରିବା ପରେ ଏବଂ ଘର କାମ କରିବା ପରେ। ତାପରେ ହେଲା ଆମର ଏଠି 11, 12, 13, 14, ସବୁ ସମୟରେ ପାଇଖାନା ବ୍ୟବହାର କରନ୍ତୁ ଏବଂ ଖୋଲାରେ ଶୌଚ କରନ୍ତୁ ନାହିଁ। ସର୍ବଦା ମଶାରୀ ଟାଣି ଶୁଅନ୍ତୁ। ଯଦି କୌଣସି ବିପଦ ଲକ୍ଷଣ ଦେଖାଦିଏ, ତୁରନ୍ତ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ଜଣାନ୍ତୁ। ସଭା ଶେଷରେ ସମସ୍ତେ ବୈଠକରେ ଯୋଗ ଦେଇଥିବାରୁ ଧନ୍ୟବାଦ ଅର୍ପଣ କରାଗଲା ଓ ଗର୍ଭବତୀ ମହିଳାମାନଙ୍କୁ ନିଜ ନିଜର ଯତ୍ନ ନେବା ପାଇଁ କୁହାଗଲା। ପୋଷଣ ଦିବସରେ, ଗୋଦଭରାଇ ଦିବସରେ ହେଲା, ପୋଷଣ ଦିବସର ଟିକେ ଦିବସର ହେବ, ହେଲା, ଏଇଟା ଟିକେ ଦେଖିବେ। ଏଇଠି ଏଇଟାକୁ ଲିଭେଇଦେବା। ପୋଷଣ ଦିବସର ଗୋଦଭରାଇ ଦିବସରେ 250 ଟଙ୍କାର ହିସାବ ନିମ୍ନରେ ଦିଆଗଲା। 1, ଅଙ୍ଗନବାଡ଼ି କର୍ମୀ ବୈଠକ ଆୟୋଜନ ନିମନ୍ତେ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଏହାର ଉପଯୋଗିତା ବିଷୟରେ ଜଣାଇବା ଥିବାରୁ ସେ ବାବଦକୁ ଖର୍ଚ୍ଚ 100 ଟଙ୍କା। ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ଜଳଖିଆ ଦେବା ବାବଦକୁ 125 ଟଙ୍କା। ଉପସ୍ଥିତ ଥିବା ଗ୍ରାମବାସୀମାନଙ୍କୁ ଜଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇବା ବାବଦକୁ, ତମେ ଯିଏ ଯୋଗେଇବେ, ହେଲା, ଯିଏ ଯୋଗେଇବେ ସେ ନେବେ 25 ଟଙ୍କା ଖର୍ଚ୍ଚ କରାଗଲା। ଆମେ ଏହାକୁ ବି ଆମେ ପ୍ରୋସିଡ଼ିଂରେ ଲେଖିଦେବା ଯେ ଆମେ କେଉଁ ବାବଦକୁ କ'ଣ ଖର୍ଚ୍ଚ ହେଲା। ତାହେଲେ ଏଇ ହିସାବରେ ଆପଣଙ୍କର ଇଏଟା ଲେଖିବେ, କ'ଣଟା ମାନେ କେସବୁକ୍ଟା। ତେଣୁ କରିକି ଏହା ବି ଆପଣ ପ୍ରୋସିଡ଼ିଂରେ ନିହାତି ଲେଖିଦେବେ। ଠିକ୍ ଅଛି। ତାପରେ ଆମର ବୈଠକରେ କେଉଁ କେଉଁମାନେ ଉପସ୍ଥିତ ଥିଲେ, ଆମେ ତାହା ଏହା ଗାର ଟାଣିକିରି ଏମିତି ଆପଣମାନେ ଗାର ଟାଣିଦେବେ, ମାନେ ଫର୍ମାଟ୍ ଗୋଟେ କାଟିଦେବେ। ବୈଠକରେ ଯୋଗଦାନ କରୁଥିବା ଗ୍ରାମବାସୀମାନଙ୍କର ସ୍ୱାକ୍ଷର ହେଲା, ବା ଆପଣ ଲେଖିଦେବେ ବୈଠକରେ ଆଲୋଚ ବା ଆଲୋଚରେ ଯେଉଁମାନେ ଗ୍ରହଣ ମାନେ ଅଂଶଗ୍ରହଣ କରିଥିଲେ, ତାଙ୍କ ନାଁଟା ଏଠି ଆମର ଲେଖାଯିବ।
ଆପଣଙ୍କ ଯେପରି ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେପରି ଲେଖିବେ। କିଛି ଜରୁରୀ ନାହିଁ ଯେ ମୁଁ ଯେମିତି ଲେଖିଛି କେବଳ ଆପଣ ସେମିତି ହିଁ ଲେଖନ୍ତୁ ବୋଲିକି, ସେମିତି କିଛି ଜରୁରୀ ନାହିଁ। ତ ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ସେମିତି ଲେଖିବେ। କିନ୍ତୁ ଫର୍ମାଟ୍ ଯଦି କାଟିକି ଆପଣ ଲେଖିଦେଇଥିବେ, ତାହେଲେ କେତେ ଜଣ ଆସନ୍ତି, ଆସିଥିଲେ ଆଉ କେଉଁ କେଉଁମାନେ ଆସିଥିଲେ, ଆପଣ କେଉଁ କେଉଁମାନଙ୍କୁ ଏଇ ଉପଦେଶଟା ଦେଲେ, ଆପଣ ତାହା ମାନେ ଜାଣିପାରିବେ। ତାହେଲେ ଏହା କେବଳ ଆପଣଙ୍କର ସୁବିଧା ପାଇଁ। ତାହେଲେ ଏଠି କ୍ରମିକ ନମ୍ବରଟା ଦେଇଦେଲେ, କ୍ରମିକ ନମ୍ବର। ତାପରେ ଉପସ୍ଥିତ ଥିବା ହିତାଧିକାରୀମାନଙ୍କ ନାମ, କେଉଁ କେଉଁ ହିତାଧିକାରୀମାନେ ଆମ ଉପସ୍ଥିତ ଥିଲେ ତାଙ୍କ ନାଁଟା ଆଉ ତାଙ୍କ ଡେଜିଗ୍ନେସନଟା, ମାନେ ସେ ଗର୍ଭବତୀ। ମନେକର ଏଇଠି ଆମର ଜଣେ ଆସିଥିଲେ ମାନିନୀ, ଠିକ୍ ଅଛି ନା? ମାନିନୀ ହେଲା, ମାନିନୀ ତ ସେ ଗର୍ଭବତୀ ନା ପ୍ରସୂତି, ଆମେ ଏଇଠି ଲେଖିଦେବା ସେ ଗର୍ଭବତୀ। ଆମେ ଲେଖିଦେଲେ ସେ ଗର୍ଭବତୀ, ଠିକ୍ ଅଛି ନା? ଗର୍ଭବତୀ। ତାହେଲେ ଆମେ ଜାଣିଲେ ଯେ ଆମେ ମାନିନୀକୁ ଏହି ଉପଦେଶଟା ଦେଇଛେ। ତାପରେ ସେ ଏଠି ସ୍ୱାକ୍ଷର କରିଦେଲେ। ତାହେଲେ ସେହିପରି ଯଦି କିଶୋରୀ ବାଳିକା ହେଇଥାନ୍ତେ, ତାହେଲେ ଏଠି କିଶୋରୀ ବାଳିକା ଏଠି ଲେଖିଦେବେ। ପ୍ରସୂତି ହେଲେ ଏଠି ପ୍ରସୂତି ଲେଖିଦେବେ, ଏଠି ତାଙ୍କ ନାଁଟା ଲେଖିଦେବେ ଆଉ ତାପରେ ସେ ସ୍ୱାକ୍ଷର କରିଦେବେ, ଠିକ୍ ଅଛି। ତାପରେ ସମସ୍ତେ ସ୍ୱାକ୍ଷର କରି ସାରିଲା ପରେ ଆପଣ ଏଇଠି ତଳେ ଆପଣ ସିଗ୍ନେଚର କରିବେ। ଏଠି ମୁଁ ଲେଖିନାହିଁ, କିନ୍ତୁ ଏଠି ଆପଣ ସିଗ୍ନେଚର କରିଦେବେ। ହେଲା, ଅଙ୍ଗନକର୍ମୀଙ୍କ ସ୍ୱାକ୍ଷର। ଏଠି ଆପଣଙ୍କ ସ୍ୱାକ୍ଷରଟା ରହିଗଲା, ହେଇଗଲା। ତାପରେ ଏଇଟା ହେଲା ଆମର ତାହେଲେ ଗୋଦଭରାଇ ର ପ୍ରୋସିଡ଼ିଂ। ଗୋଦଭରାଇର ପ୍ରୋସିଡ଼ିଂଟା ମୁଁ ଆପଣଙ୍କୁ କହିଲି। ତାହେଲେ ଆପଣ କାଲିକୁ ମୁଁ ଆଉ ଗୋଟେ ପ୍ରୋସିଡ଼ିଂ ନେଇକି ଆସିବି, ତେଣୁକରି ବ୍ୟସ୍ତ ହେବାର ନାହିଁ। ସବୁ ପ୍ରୋସିଡ଼ିଂକୁ ଆମେ ଗୋଟେ ଗୋଟେ କରି ଆମେ ଦେଖିବା ଯେ କିପରି ଲେଖା ହେଉଛି ଆଉ ତାହା କିପରି ସେ ପ୍ରୋସିଡ଼ିଂରେ ଆମେ କେଉଁ ବାବଦକୁ କେତେ କେତେ ଟଙ୍କା ଆମେ ଖର୍ଚ୍ଚ ବି କରୁଛେ, ତାହା ବି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ହଁ, ତା ଆଗରୁ ନା, ତାହେଲେ ରଖୁଛି। ଆଉ ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ ଆଉ କମେଣ୍ଟ କରିଦେବେ। ଠିକ୍ ଅଛି, ତାହେଲେ